ମୋ କଥା ଟିକେ ଶୁଣ ଯାଜ୍ଞସେନୀ, ମୋ କଥା ଟିକେ ଶୁଣ।
ଛାଡ଼ି ଦିଅ ମତେ।
ଯାଜ୍ଞସେନୀ।
କାହିଁକି ଆଉ ବଞ୍ଚିବି ଠାକୁରେ, କାହା ପାଇଁ ବଞ୍ଚିବି?
ଯାଜ୍ଞସେନୀ।
ନିଜର ବୋଲି ଯିଏ ଥିଲେ ସେମାନେ ମତେ ନିଷ୍ଠୁର ଅନ୍ତରେ ପର କରିଦେଲେ ଠାକୁରେ, ସେମାନେ ମତେ ନିଷ୍ଠୁର ଅନ୍ତରେ ପର କରିଦେଲେ।
ସମସ୍ତେ ଆମକୁ ପର କରିଦେଲେ ମଧ୍ୟ ମୁଁ ପୁରା ନିଜର। ମୁଁ ସେଇ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ।
କଣ କହିଲ ଠାକୁରେ, କଣ କହିଲ ତୁମେ?
ଯାଜ୍ଞସେନୀ।
ଯଦି ତୁମେ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ, ତାହେଲେ କି ଦୋଷ ସହିଲି ମୁଁ ଏଡ଼େ ନିର୍ଯାତନା ଠାକୁରେ?
ଯାଜ୍ଞସେନୀ। ଯାଜ୍ଞସେନୀ।
ଏ କାହିଁକି ସହିଲି ମୁଁ ଏଡ଼େ ନିର୍ଯାତନା, କାହିଁକି?
ଯାଜ୍ଞସେନୀ।
ଠାକୁରେ ହେ ଗିରି ଧାରୀ, କାହିଁକି ରହିବି ପ୍ରାଣ ଧରି, କାହିଁକି ରହିବି ପ୍ରାଣ ଧରି? ପାଣ୍ଡବ କୁଳର କୁଳବଧୂ ହୋଇ ସରି ଯାଇଛି ମୋ ସବୁ ଶିରୀ ହେ। କାହିଁକି ରହିବି ପ୍ରାଣ ଧରି, କାହିଁକି ବଞ୍ଚିବି ପ୍ରାଣ ଧରି? କୁଳବଧୂ ହୋଇ ସଭାର ମଝାର ସାରିଛି ମହତ୍ଵ ନାହିଁ କିଛି ମୋର। କୁଳବଧୂ ହୋଇ ସଭାର ମଝାର ସାରିଛି ମହତ୍ଵ ନାହିଁ କିଛି ମୋର। ପର ବୋଲି ମତେ ତ୍ୟଜିଲେ ସମସ୍ତେ, ଉଲଗ୍ନ କରିଲା ଦୁଃଶାସନ ହେ। କାହିଁକି ରହିବି ପ୍ରାଣ ଧରି, କାହିଁକି ବଞ୍ଚିବି ପ୍ରାଣ ଧରି? ପତି ମୋର ଖେଳି ପଶା ଖେଳ ଲଗାଇଲେ ବାଜି, ସେ କଲେ ଅବିଚାର। ପଞ୍ଚପତି ମୋର ଖେଳି ପଶା ଖେଳ।
ଯାଜ୍ଞସେନୀ, ଅବଶ୍ୟ ଯାଜ୍ଞସେନୀ, କେବଳ ତୁମରି ପାଇଁ ଏ ଧରାଭୋଗରେ ସୃଷ୍ଟି କରିବି ସେ ପାପିଷ୍ଠ କୌରବମାନଙ୍କ ରକ୍ତର ନଦୀ। ହଁ ହଁ, ରକ୍ତର ନଦୀ।
ଦୀପଟା ଜଳି ସାରିବା ପରେ ତୁମେ ତୈଳ ଢାଳି ଶୀତଳ କରିବାକୁ ଚାହୁଁଛ ଠାକୁରେ? ଥାଉ ସେ ଶୋକ ବାକ୍ୟ, ସେ ଶୋକ ବାକ୍ୟ ତୁମେ ମତେ ଭୁଲାଇ ପାରିବ ନାହିଁ। ଆଜିଠାରୁ ମୁଁ ଶପଥ କରି କହୁଛି, ସେ ପାପୀ ଦୁର୍ଯ୍ୟୋଧନ ଦୁଃଶାସନ ଉପରେ ନିଆ ଦ୍ରୌପଦୀ ଦିନେ ଲେଖିବ ମହାଭାରତ ଠାକୁରେ, ନିଆ ଦ୍ରୌପଦୀ ଦିନେ ଲେଖିବ ମହାଭାରତ, ମହାଭାରତ।
ମାତା ପାଞ୍ଚାଳୀ ନୁହେଁ ସେ କୁନ୍ତୀ, ଗୋଟିଏ ଜୀବନ ପାଞ୍ଚଟି ପତି। ମାତା ପାଞ୍ଚାଳୀ ନୁହେଁ ସେ କୁନ୍ତୀ, ଗୋଟିଏ ଜୀବନ ପାଞ୍ଚଟି ପତି। ଗୋଟିଏ ମନରେ ଗୋଟିଏ ପ୍ରାଣରେ ବିଧାତା ଲେଖିଲା ଏମିତି ଗପରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ଏଇଟି ସତ।
ଯାଅ ଯଜ୍ଞସେନୀ ଯାଅ, ତୁମେ ମତେ ଯେତେ ପର କରିଦେଲେ ମଧ୍ୟ ମୁଁ ତୁମକୁ ଭୁଲି ପାରିବି ନାହିଁ। ବୃକ୍ଷର ଛାଇଟା, ବୃକ୍ଷର ଛାଇଟା ଯେତେ ଦୂର ଚାଲିଗଲେ ମଧ୍ୟ ବୃକ୍ଷ ଯେପରି ଛାଡ଼ିପାରେ ନାହିଁ, ସେହିପରି ମୁଁ ତୁମକୁ ଛାଡ଼ି ପାରିବି ନାହିଁ। ହଁ ହଁ, ଛାଡ଼ି ପାରିବି ନାହିଁ।
ବୃକ୍ଷ ମୂଳେ ବାସ କରିବା ଏହାକୁ ପାଣ୍ଡବାଗରେ ଲେଖା କେଶବ।
ଅର୍ଜୁନ।
ଯମ ସମ ପ୍ରାଞ୍ଚ ଭାତ ଆମେ।
ଅର୍ଜୁନ।
ବୀର ଦୁର୍ବଳ ନୀଲର୍ଷ।
ଅର୍ଜୁନ।
କାହାରିକୁ ନ ଦେଖାଇ ଆମ୍ଭରି ବଦନ।
ଅର୍ଜୁନ।
ଦୀର୍ଘ 12 ବର୍ଷ ଯିବୁ ବନବାସ।
ଅର୍ଜୁନ।
ଏହାକୁ ସବୁ ତୁମରି ଇଚ୍ଛା ସଖା।
ଅର୍ଜୁନ, ତୁମେ କାହିଁକି ମତେ ଦୋଷୋକ୍ତ କରୁଛ ଅର୍ଜୁନ?
ସଖା।
ଅର୍ଜୁନ।
ସଖା।
ପାର୍ଥରେ ହେ
ସଖା।
ଦୋଷ ନ ଦିଅ ମୋ ଶିର, ଦୋଷ ନ ଦିଅ ମୋ ଶିର। ଭାଗ୍ୟର ଲିଖନ କେ କରିପାରେ, ଦ୍ରୌପଦୀର ତୁମେ କଲ ସର୍ବନାଶ। ଦେଲି କୋଟି ବସ୍ତ୍ର, ଧରିଲି ମୁଁ ଅସ୍ତ୍ର। ଦେଲି କୋଟି ବସ୍ତ୍ର, ଧରିଲି ମୁଁ ଅସ୍ତ୍ର, ଆରତେ କଲି ଉଦ୍ଧାର, ଦୋଷ ନ ଦିଅ ମୋ ଶିର।
କ୍ଷମା କର ହେ କେଶବ।
ଅର୍ଜୁନ।
ତୁମ ବିନା ପ୍ରାଣହୀନ ଏ ପଞ୍ଚୁ ପାଣ୍ଡବୀ।
ଅର୍ଜୁନ।
ଆସୁଛି କେଶବ, ଭେଟ ହେବ 13 ବର୍ଷ ପରେ।
ଅର୍ଜୁନ।
ହଁ ହଁ, ଭେଟ ହେବ 13 ବର୍ଷ ପରେ।
ଅର୍ଜୁନ। ଯାଅ ପାର୍ଥ ଯାଅ, 13 ବର୍ଷ ପରେ ଭେଟ ହୋଇବ ଆମ୍ଭର, ତାପରେ ଆରମ୍ଭ ହେବ ମହାଭାରତ ସମର। ହଁ ହଁ, ମହାଭାରତ ସମର।